ଅର୍ଥତତ୍ତ୍ୱ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ନେତାଙ୍କ ଆଡ଼କୁ ବୁଲିଲା ସିବିଆଇ ପଞ୍ଝା। ସିବିଆଇ ଅଫିସରେ ଆଜି ହାଜର ହୋଇଥିଲେ କଟକ ନଗର ବିଜେଡିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ ଏବଂ ଗଣଶିକ୍ଷା ଓ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସହାୟକ ଦିଲ୍ଲୀପ ମିଶ୍ର। ଉଭୟ ପ୍ରଫୁଲ୍ଲ ଓ ଦିଲ୍ଲୀପଙ୍କୁ ତଦନ୍ତକାରୀ ଅଧିକାରୀମାନେ ପ୍ରାୟ 5 ଘଣ୍ଟା ଜେରା କରିଛନ୍ତି। ଚିଟ୍ଫଣ୍ଡ କେଳେଙ୍କାରୀରେ ଏମାନଙ୍କ ସମ୍ପୃକ୍ତି ନେଇ ଗୁଡ଼େଇ ତୁଡ଼େଇ ପଚରାଉଚରା କରାଯାଇଛି। ଜେରା ପରେ ସିବିଆଇ ଅଫିସ ଛାଡ଼ିଛନ୍ତି ପ୍ରଫୁଲ୍ଲ। ତାଙ୍କୁ ଯାହା ପଚରାଯାଇଛି ସେ ତା ଉପରେ ତଥ୍ୟ ଦେଇଛନ୍ତି ଏବଂ କାହା ପାଇଁ ମଧ୍ୟସ୍ଥତା କରିନଥିବା କହିଛନ୍ତି। ଅର୍ଥତତ୍ତ୍ୱ କିମ୍ବା ସି ସୋର୍ସ କୌଣସି ଆର୍ଥିକ ଦେଣନେଣ କରିନଥିବା ସେ କହିଛନ୍ତି। ସେହିଭଳି ଦେବୀ ମିଶ୍ରଙ୍କ ରାଜନୈତିକ ସହାୟକ ଦିଲ୍ଲୀପ ମିଶ୍ର ମଧ୍ୟ ଜେରାରୁ ଫେରିବା ପରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କିଛି ଭୁଲ ନାହିଁ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ତାଙ୍କୁ ଫସାଇ ଦେଇଛନ୍ତି। ପ୍ରଭାତଙ୍କ ସୂଚନା ଆଧାରରେ ସିବିଆଇ ତାଙ୍କୁ ଡାକିଥିବା ଦିଲ୍ଲୀପ କହିଛନ୍ତି।
ଆଲିଗେସନ ପ୍ରଭାତ ବାବୁ ଆଣିଛନ୍ତି ବୋଲି ଯାହା ଏଠି ଏମାନେ ମୋତେ କହିଲେ ଯେ ପ୍ରଭାତ ବାବୁ, ବାଙ୍କି ବିଧାୟକ, ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ। ସିଏ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାଆନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affair.